ଏତିକି ହାଇଟ୍ର ଅଛି ଏଇଟା ସେ।
ହାଇ ସାଙ୍ଗମାନେ, ଆଜି ସମୟ ହେଇଛି ସମାନେ 12ଟା ଦେଖନ୍ତୁ। ଆଉ ଆଜି ହେଉଛି ଭାଇଙ୍କର ବାର୍ଥଡେ। ତ ବର୍ତ୍ତମାନ ଭାଇଙ୍କୁ ଫୋନ୍ କରିବା। ଭାଇ ତ ଆସିନାହାନ୍ତି, ସକାଳେ ଆସିବେ। ଆଉ ସକାଳେ ଆସିଲା ପରେ ଆମର ବହୁତ ସାରା ଗିଫ୍ଟ ଫିଫ୍ଟ ବି କିଣିବା ବାକି ଅଛି। ମାନେ ସେଇ ଉପଲକ୍ଷେ, ସେଇଟା ତ ଗିଫ୍ଟ କୁହାଯିବନି, କିଛି ଦରକାରୀ ଜିନିଷ କିଣା ହେବ। ତ ସେଇଟା ତ ଆପଣମାନେ ୟାର ପରେ ପରେ ଦେଖିପାରିବେ, କିନ୍ତୁ ଏବେ ଭାଇଙ୍କୁ ଆମେ ୱିଶ୍ କରିନେବା ପ୍ରଥମେ। ବର୍ତ୍ତମାନ ମୁଁ ଫୋନ୍ଟା ଲଗାଉଛି ଭାଇଙ୍କୁ। ସମାନେ 12ଟା ହେଇଛି। ଭାଇଙ୍କ ରିଆକ୍ସନ୍ କ'ଣ କହୁଛନ୍ତି ଦେଖିବା। ମିଷ୍ଟି କଥା ହେବ ଏବେ।
ହ୍ୟାଲୋ ହ୍ୟାଲୋ ଡାଡି, ନମସ୍କାର। Happy birthday, daddy. Welcome. ନାଇଁ, ଶୋଇନି। କୁଆଡ଼େ ଶୋଇବି? ହଁ।
Many, many, many happy returns of the day. Happy birthday to you. Dipsy କେମିତି ଚାହିଁଛି ଦେଖ। ଡିପ୍ସି, କହିଦେ ବେଟା, ହାପି ବାର୍ଥଡେ ଟୁ you କହିଦିଅ। ଏ happy birthday to you, daddy କହିଦିଅ। ଡାଡି କହିଦେ। ଏ ସିଏ ତ ପୁରା ଖୁସି। ଆଉ ଡାଡି, ଏ ବାପା କି ହସ! ଡାଡିଙ୍କର ବାର୍ଥଡେ ବୋଲେ ସେ ପୁରା ଖୁସି।
No, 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 no.
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିସାରିଲେ ଯେ ଭାଇକୁ ଆମେ ୱିଶ୍ କରିସାରିଲୁ। ଆଉ କାଲି ଆମେ ସକାଳୁ ଭାଇ ପଳେଇ ଆସୁଛନ୍ତି, ଆମେ କିଛି ଜିନିଷ କିଣିବାକୁ ଯାଉଛୁ। ତ କ'ଣ ସେ ଜିନିଷ ଯାକ ଆପଣମାନେ ଆଗକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ, ନମସ୍କାର, ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଁ ଏବେ ଇଲେକ୍ଟ୍ରିକାଲ ଜିନିଷ ଦୋକାନରେ ଅଛି। ତ ଦେଖନ୍ତୁ, ଆମର ଯେଉଁ ମଝିରେ ମୁଁ ଭିଡ଼ିଓ କରିକି ଯାଇଥିଲି ଯେ ଫ୍ରିଜ୍ ଗୋଟେ ନେବାର ଅଛି, ପୁଣି ଏସି ଗୋଟେ, ତା ଉପରେ ଇନଭର୍ଟର, କାହିଁକି ମାନେ ଟ୍ରାନ୍ସଫର୍ ହେଉଛି। ତ ସେଇଟା ଟିକେ ଭିତରକୁ ଜଙ୍ଗଲ ଏରିଆଟା, ତ କରେଣ୍ଟ ଟ୍ରବୁଲ୍ ବହୁତ ରହିବ। ଆଉ ଫ୍ରିଜ୍ଟା ଏଇଥିପାଇଁ ନେଉଛୁ ଯେ ଯେଉଁଟା ଘରେ ଅଛି କି ବହୁତ ପୁରୁଣା ହେଇଗଲାଣି। ତ ସେଇଥିଲାଗି ଆମେ ଗୋଟେ ଫ୍ରିଜ୍, ଇନଭର୍ଟର ଆଣ୍ଡ ଏସି ଗୋଟେ ନେବୁ। ଆଣ୍ଡ ଦେଖାଯାଉ କେଉଁଟା ଚଏସ୍ ହେଉଛି କ'ଣ। ବହୁତ ଭେରାଇଟି ଭେରାଇଟି ଫ୍ରିଜ୍ ଗୁଡ଼ାକ ଅଛି, ଆଉ ମୁଁ ଦେଖିକି ମଧ୍ୟ ଯାଇଥିଲି। ତ ଦେଖାଯାଉ କେଉଁଟା ଆମର ଚଏସ୍ ହେଉଛି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଫ୍ରିଜ୍ ଗୁଡ଼ାକ ଦେଖି ଦେଉଛି। ବହୁତ ସାରା ମଡ଼େଲ୍ ଅଛି ଭିତରେ। ଆଉ ଆପଣମାନଙ୍କ ଘରେ ବା ଆପଣମାନଙ୍କୁ କେଉଁଟା ପସନ୍ଦ ହେଉଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ବହୁତ ସାରା ଫ୍ରିଜ୍ ଅଛି ଏଠି, ଆଉ ସେ ପର୍ଯ୍ୟନ୍ତ ପୁରା ଲାଗିଛି ଲାଇନ୍ରେ। ଆଉ ଏପଟେ ବି ବହୁତ ସାରା ଅଛି, ଦେଖନ୍ତୁ।
ଏଠିକି
ବାପା ଝିଅ ଲାଗିଛନ୍ତି ଏଠି। କ'ଣଟା ଏଠିକି ମିନି ଫ୍ରିଜ୍ ନବୁ ନା କ'ଣ?
ନା, ମିନି ଫ୍ରିଜ୍ ନେଲେ ଆକ ଆଇସ୍କ୍ରିମ୍।
ହଁ, କାଢ଼ି ଅସୁବିଧା ହବ ନାଇଁ କି? ଏଇଟା କ'ଣ ଲୋ? ଏଇଟା ତ ଅଛି ଲୋ ଆମ ଘରେ ଏବେ ଯୋଉଟା ଅଛି ତାଠୁ ଟିକେ ବଡ଼ ଜଷ୍ଟ।
ସେଟା ଘାସିକି ଦିଆହେଇଯିବ, ସେଟା ଘାସିକି ଦିଆହେଇଯିବ ସେଟା।
ସାଙ୍ଗମାନେ, ମୁଁ ଯୋଉଟା ଦେଖିଥିଲି କି ଦେଖ, ତା ଜାଗା ଖାଲି ହେଇଯାଇଛି, ମାନେ ତାକୁ କିଏ ପଇସା ଦେଇକି କିଡନାପ କରିକି ନେଇଯାଇଛି। ମୁଁ ଏଠି ଦେଖିଥିଲି ଫ୍ରିଜଟା ଏଇ ମଡ଼େଲକା ଥିଲା, କିନ୍ତୁ ସେଇଟା ସିଲଭର କଲର୍ର ଥିଲା। ତ ସେଇଥିଲାଗି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ନେଲେ ମୁଁ ତ ଭାବିଛି ଡବଲ୍ ଡୋର୍ର ହିଁ ନେଇକି ଯିବି, କାହିଁକି ସିଙ୍ଗଲ ଡୋର୍ ଦେଖି ଦେଖି ବିରକ୍ତ ଲାଗିଲା। ଭାଇନା ବି ପଳେଇ ଆସିଲେ, ଖାଇବାକୁ ପଳେଇଥିଲେ। ଆଉ ଚାଲନ୍ତୁ ପଚାରି ବୁଝିବା ଯେ କ'ଣ ଅଛି କ'ଣ ନାହିଁ।
7000 ଆସିବ।
ସେଟା।
ଏଇଟା ବି ସେ ରେଞ୍ଜରେ ଆସିବ। ଏଇଟା କ'ଣ ହେଲେ ଆର କନଭର୍ଟେବଲ ମୋଡ୍ ଆସିବ।
ହଁ ହଁ ହଁ
ଉପରେ ଯୋଉ ଡିପ୍ ଫ୍ରିଜକୁ ଆମେ କନଭର୍ଟ କରିପାରିବେ।
ହଁ।
ନର୍ମାଲ ଫ୍ରିଜ୍ ଭାବରେ କନଭର୍ଟ କରିପାରିବେ।
ହୁଁ ହୁଁ
ଏହାର ଆସିବ, ହଁ, ଏଇଟା ବି ଆସିବ ସାର୍ ଆପଣଙ୍କୁ। ଏଇଟା କ'ଣ ହେଲା, ସ୍ପେଶାଲ ଫିଚର କ'ଣ ଆସୁଛି କହିଲେ ଆପଣଙ୍କୁ ଫ୍ରିଜରେ ଆପଣ ଦହି ବନେଇ ପାରିବେ।
ଦହି।
କର୍ଡ ମାଷ୍ଟର କର୍ଡ ବନେଇ ପାରିବେ।
ଓହୋ ହଁ।
ଏଇଟା ଦଉଛି ବକ୍ସଟା।
ହଁ, ଦିଶିଲା, ବକ୍ସଟା ଦିଶୁଛି।
ଏ ବକ୍ସଟା ଦଉଛି। ଏ ବକ୍ସରେ ଆପଣ କର୍ଡ ବି ବନେଇ ପାରିବେ।
ହେଲା।
ମାନେ କେମିତି କ୍ଷୀରକୁ ରଖିଦେଲେ?
କ୍ଷୀର ଆପଣ ଉଷୁମ କରି ଗରମ କରିବେ। ଗରମ କ୍ଷୀର ଫୁଟିଲା ପରେ ଉଷୁମ କରିଦେବେ, ନଖ ଉଷୁମ ଟେମ୍ପରେଚର ଧରି ପଳେଇ ଆସିବେ।
ହଁ ହଁ
ଥଣ୍ଡା କଲା ପରେ ନଖ ଉଷୁମ ଥିଲା ବେଳେ ଟିକେ ଦହି ମିକ୍ସ କରି ରଖିଦେବେ।
ହଁ ହଁ
ଏଇଟା କ'ଣ ଅଛି ବୋଲେ ଆପଣ ବାହାରେ ଦହି ବନେଇଲେ ବି ହବ, ଆଇରେ ବି ବନେଇଲେ ହବ। ଆକୁ ଡିଫରେନ୍ସ କ'ଣ ଅଛି ବୋଲେ ବାହାରେ ବନେଇଲେ ଟେମ୍ପରେଚର ଅପ୍ ଆଣ୍ଡ ଡାଉନ୍ ହଉଥିବ, କେବେ ଅଧିକ ଗରମ ହବ, କେବେ କମ ଗରମ ହବ। ସେଇ ଟାଇମରେ କ'ଣ ହବ, ଆପଣଙ୍କୁ ସେ ଦହିଟା ପୁରା ଇଏରେ ଆସିବ, ଏଇଟା କ'ଣ ଆପଣଙ୍କୁ 365 ଦିନ ଗୋଟେ ଟେଷ୍ଟ ଦେବ।
ବେଟା ଚିରନି।
ଆମେ ବାହାରେ ପ୍ୟାକେଟ ଦହି କିଣୁଛନ୍ତି, ସେମ୍ ସେଇ ଟେଷ୍ଟ ଦେବ ଆପଣଙ୍କୁ।
ହଁ ହଁ
ହେଲା, ଠିକ।
ଏଇଟା ଗୋଟେ ଥର ଦହି ଦେଲା ବେଲେ ଆପଣଙ୍କୁ 72 ଆୱାର୍ସ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରେଶ୍ ରହିବ।
ହଁ ହଁ
ୱିଥ୍ ଆପଣଙ୍କୁ ଆସିବ, ଏଇଟା କନଭର୍ଟେବଲ ମୋଡ୍ ଆସିବ ସାର୍।
କେତେ ପଡ଼ିବ ଆର ଏଇଟା କହିଲେ?
ପସନ୍ଦ କରୁଛନ୍ତି, କିନ୍ତୁ ଘଣ୍ଟାଟେ ହେଲା ପସନ୍ଦ କରିପାରୁନାହାନ୍ତି। କୋଉଟା ନେବି, କୋଉଟା ନେବି, କୋଉଟା ନେବି, କୋଉଟା ନେବି। ମୋତେ କହୁଛନ୍ତି ବାଛିବା ପାଇଁ, କିନ୍ତୁ ମୁଁ ବାଛୁନି। କ'ଣ ପାଇଁ ମାନେ ପରେ ଘରକୁ ଗଲା ପରେ କହିବେ ନା ମୋତେ ସେଇଟା ପସନ୍ଦ ଥିଲା। ସେଥିପାଇଁ ମନା କରୁଛି ମୁଁ। ଆଉ ଭାଉଜକୁ ପସନ୍ଦ କରିବା ପାଇଁ କହିଦେଇଛି। ଭାଉଜ ପସନ୍ଦ କରନ୍ତୁ, ତାପରେ ନେବା। ଭଲ ଅଛି ମାତ୍ର, କିନ୍ତୁ ଭାଉଜ କୋଉଟା ପସନ୍ଦ, ମୋତେ ଏଇଟା ପସନ୍ଦ ଲାଗୁଛି, କିନ୍ତୁ ଭାଉଜ କୋଉଟା ନେବେ? କ'ଣ ଆଜି ହେବ ନା ନାଇଁ? କ'ଣ ଆଜି ହେବ ନା ନାଇଁ?
ଭାବି ପାରୁନି କ'ଣ କୋଉଟା ନେବି। ନା, ଏଇଟା ଭଲ ଲାଗୁଛି।
ସେଇଟା ତାର କଲର୍ ଆସିବ ନାଇଁ ସେମ୍ର, ସାମସଙ୍ଗର?
ସେମ୍ ର କଲର ତ ନାହିଁ ସାର୍, ଆସିବନି।
କୋଉଟା ସାଥୀ? ସେଇଟା ତ ସେଇଟା ଇଚ୍ଛା ଲାଗୁଛି।
ଭଲ ଲାଗୁଛି।
ଭାଉଜକୁ ଏଇଟା ପସନ୍ଦ ଲାଗୁଛି।
ନା, ଏଇଟା ନବୁ ନା ସେଇଟା ନବୁ ଦେଖିଲୁ, ମୁଁ ଡିସାଇଡ୍ କରିପାରୁନି। ଏଇଟା ଟିକେ ତାଠୁ ହାଇଟ୍ ଅଛି ନି ଏଇଟା?
ନା, ସେମ୍।
ସେମ୍ କି?
ସେମ୍। ଆପଣ ଏପଟ ସେପଟ ଦେଖା, ହାଇଟ୍ ଦେଖାଯାଉଛି।
ମିଷ୍ଟିକୁ ଏଇଟା ପସନ୍ଦ। କ'ଣ କରିବୁ ବୋଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କାଢ଼ିବା ସୁବିଧା ହେବ। ମିଷ୍ଟିର ଏତିକି ହାଇଟ୍ର ଅଛି ଏଇଟା। ସେ କୋଉ 17 ଥର କି 18 ଥର କାଢ଼ି ସାରିଲାଣି। ଦେଖୁନ, କାଢ଼ିକି ଧରିକି ପଳେଇବ। ଆଁ ତୁମକୁ କି ହାଇଟ୍ ହେଲେ ହାତ ପାଇବନି, ସେଥିପାଇଁ ସେ ମନା କରୁଛି ଆଉ।
ଏଇଟା ନେଇଯିବା କି ନହେଲେ?
ଦେଖ ତମ ମୋତେ ସେ ଏକ ସତ କଥା କହୁଛି, ସେଇଟା ମୋତେ ପସନ୍ଦ ଲାଗୁନି।
ଏଇଟା ନବା।
ହେଲା, ହଁ, ଏଇଟା ନହେଲେ
ତାର ପରି ସେମ୍ ପ୍ରିଣ୍ଟିଂ ରହିଛି। ଭଲ ଲାଗିବ ନାଇଁ କି?
ହଁ।
ଆଇସ୍କ୍ରିମ ମୋର ହାତ ପାଇବନି।
ତାର ସେ କ'ଣ
ସେମ୍ ପ୍ରାଇସ୍ ନାଇଁ ନା?
ମୋର ହାତ ପାଇବନି।
ସାଥୀ, ସେ ଆଇସ୍କ୍ରିମ୍ ହାତ ପାଇବନି, ଏଇଟା ଆଗେ ନେବା କହୁଛି ସେ।
ତୁ ନେଇକି ରଖିଦେ ଘରେ।
ସେ ଆଇସ୍କ୍ରିମ୍ ହେଲେ ହାତ ପାଇବନି, ସେ ଆଉ କାଢ଼ି ପାରିବନି ନା। ଆଇର ହେଲେ କାଢ଼ିଦେବ।
ରଖିଦେଲି।
ତୁ ଘରେ ତୁ ଷ୍ଟୁଲଟା ପକେଇକି କାଢ଼ିକି ନେବୁ, ହେଲା।
ନା, ମତେ ଏଇଟା ମତେ ପସନ୍ଦ ହେଲା।
ଏଇଟା ଏକା ଭାଉଜ କହିଲେ ଏଇଟା ଏକା। ହଉ ଚାଲ।
ଭାଉଜ କହିଲେ ନା, ଭାଇନା ବି କହିଲେ ଏଇଟା।
ହଁ, ଏଇଟା ଦେଖୁଛନ୍ତି, ଏସିର ଲିଷ୍ଟ ଦେଖୁଛନ୍ତି, ଏସି ଲିଷ୍ଟ ଦେଖୁଛୁ। ଓ କ'ଣ ନେବ, କ'ଣ ନେବ, କ'ଣ ନେବ?
ଲିଷ୍ଟ ପଢୁଥିଲି
ହାୟର, ସବୁ ହାୟର।
କ'ଣ କରୁଛୁ?
ମୋବାଇଲ ଦେଖୁଛୁ, ନିଦ ଲାଗୁଛି କଣ ତାକୁ ପୁଣି?
କୋଉଟା ବେଷ୍ଟ ଆଉ କେତେ ପ୍ରାଇସ୍ ପଡ଼ିବ ସେଇଟା। ଫାଷ୍ଟ ପଢ଼ିପାରିବ।
ଅନଲାଇନ୍।
ଏସି ପାଇଁ କଥାବାର୍ତ୍ତା ଚାଲିଛି। ଡିପ୍ସି ମଧ୍ୟ ଉଠି ପଡ଼ିଲା। ଘାସି ଏବେ ଫୋନ୍ କରିଥିଲା, ଆମେ ତାକୁ ଛାଡ଼ି ଦେଇକି ପଳେଇ ଆସୁଛୁ, କାହିଁ ମାନେ ଖରାକୁ ସେ ରହିପାରିବନି। ଆଉ ସେଥିପାଇଁ ଆମେ ସବୁ ଜିନିଷ ଟିକେ ନେବାର ଅଛି, କାହିଁ ମାନେ ଆମର ତ ଟ୍ରାନ୍ସଫର୍ ହେଇଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ କ'ଣ କରିବା, ତାକୁ ରଖିକି ପଳେଇ ଆସୁଛୁ। ଆଉ କିଛି ସମୟ ପରେ ତା ପାଖକୁ ଯିବାକୁ ପଡ଼ିବ, କାନ୍ଦୁଛି ବୋଲି କହୁଥିଲା। ଆଉ ଯାହା ସବୁ ଡିସାଇଡ଼୍ କରିଦେବୁ, ତାପରେ ପଳେଇବୁ।
ନେଇଗଲେ ତାଙ୍କର କିଣା ନେଇଗଲେ ତାଙ୍କେ।
ଦିଟା ନେଇଗଲା, ଦିଟା ନେଇଗଲା ମୋବାଇଲ।
ମା ସାବିତ୍ରୀ।
ସାବିତ୍ରୀ।
ଯାଇଛି ସାବିତ୍ରୀ ବ୍ରତ ଯାଇ।
ସତ୍ୟବାନ।
ସିଆଡ଼େ ମିଷ୍ଟିକୁ ଝିକା ଚାଲିଛି। ହଁ, ସେଇଠି ଶୁଣେ, ଏ ଫ୍ରିଜ୍ ଆଉ ଏସି ଯା କିଛି ଦେବେନି। ହଁ, ଗରମ ହଉଛି ବୋଲି ନିଜେ ତ କହିଲୁ ଗରମ ହଉଛି, ଏସି ଫେସି ଗୋଟେ ଆଣ ବୋଲିକି। ଏବେ କିଛି ଦେବେନି, ବସିଥିବୁ।
ଏସି, ଫ୍ରିଜ୍ ଆଉ ଇନଭର୍ଟର ଡିଲ୍ ସରିଲା, ଡିଲ୍ ସରିଲା। ଏବେ ଆମେ ଯାଉଛୁ ଘରକୁ। ଆଉ ଟ୍ରାନ୍ସଫର ହେଲା ଦିନ ଯେଉଁଦିନ ସାମାନ ହବ, ଭାଇ ହାଇ କରୁଛନ୍ତି, ଆଉ ଯେଉଁଦିନ ଆମର ସାମାନ ଲୋଡ଼ିଂ ହବ ସେଇଦିନ ଆପଣମାନେ
ଆମକୁ ଦୁଃଖ ଲାଗୁଛି, ପଦମପୁର ପଳେଇ ଯାଉଛନ୍ତି।
ଆଉ କ'ଣ କରିବା, ଆଉ ଟ୍ରାନ୍ସଫର ହେଇଗଲା ତ ଯିବାକୁ ପଡ଼ୁଛି। ଆଉ ଯେଉଁଦିନ ଆମର ସାମାନ ଲୋଡ଼ିଂ ହବ ସେଇଦିନ ହିଁ ଆମେ ଏଇଠୁ ମାନେ ସାମାନ ସବୁ ନେଇକି ଯିବୁ।
ପଳେଇ ଆସିଛୁ ମିଠା ଦୋକାନକୁ, କାହିଁକି ମାନେ ଆଜି ଆମେ ଫ୍ରିଜ୍ ଆଉ ଫ୍ରିଜ୍,
ଏସି, ଫ୍ରିଜ୍, ଇନଭର୍ଟର କାଇଁ କହିବ ପଇସା ଲାଗୁଛି କି ଏତେ ଧୀରେ କହୁଛ?
ସବୁ ଆଣିବା ଖୁସିରେ ଭାଉଜ ଆଜି ମିଠା ସମସ୍ତଙ୍କୁ ଦେବେ, ସବୁ ଷ୍ଟାଫଙ୍କୁ।
ସମସ୍ତଙ୍କ ଘରେ ଦିଆହବ ମିଠା, କାହିଁ ମାନେ ଖୁସିର କଥା, ଲକ୍ଷେ ଟଙ୍କାର ଜିନିଷ ଆସୁଛି ଘରକୁ, ମାନେ ତ ମିଠା ତ ବନତା ହେ।
ସେଥିପାଇଁ ଭାଉଜ ଆସନ୍ତି ମିଠା ଦୋକାନକୁ। ଏଇଟା ସାଙ୍ଗ ଦୋକାନଟା ଏଇଟା।
ତମ ମାନଙ୍କ ପାଇଁ କାହିଁ ଗୋଟେ ତମ ଭଉଣୀର ମୁଣ୍ଡରେ ଘିମିରି ଛାଡୁନି, ତା ପାଇଁ ଏସି, ଚକୋଲେଟ ରଖିବୁ, ତୋ ପାଇଁ ଫ୍ରିଜ, ଅନ୍ଧାର ହେଲେ ଡରିବ, ତମମାନଙ୍କ ପାଇଁ ଇନଭର୍ଟର।
ମାକୁ କିଛି ଦରକାର ନାହିଁ, ହେଲା। ପିଲା ଜାଗାର ନାଁରେ ମାର କାମ।
ପଡି ପଡି।
ଆଗରୁ ପିଲା ଜାଗାର ନା ମାର ଗାଁ ମା।
ହଁ, ଆଉ ତମେ ତ
ଆଉ ପିଲା ଯାକର ନାଁ, ମାର ଗାଁ ହେଲା, ନାଁଟା ତାଙ୍କର ନାଁ ତାଙ୍କର।
ପାଇଁ ସୁଇଟ୍ ରେଡି ହେଇଗଲା।
ଗୁଲାବଜାମ କେଜି।
ହଁ, ଦେଇକି ଦେଇକି ଯାଆନ୍ତୁ।
ହଁ।
ସେଇଟା ଆଉ କ'ଣ ଯୋ ଦେଲ? ଓହୋ, କାଲା ଜାମ କି ସେଇଟା। ଏବେ ଅଫିସ୍ ପାଇଁ ବର୍ତ୍ତମାନ ପ୍ୟାକିଂ ଚାଲିଛି। ଏଇଟା ସବୁ ଷ୍ଟାଫ୍ ମାନଙ୍କର କ୍ୱାର୍ଟରକୁ ଯିବ ଗୋଟେ ଗୋଟେ। ଆଉ ବର୍ତ୍ତମାନ ଅଫିସ୍ ପାଇଁ ପ୍ୟାକିଂ ଚାଲିଛି।
ଟିକେ ଦେଖା କରିବା ପାଇଁ ଦିଲ୍ଲୀରୁ ଆସିଛନ୍ତି ଆମେ ସବୁ। ଆମର ଏବେ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ଆମେ ସବୁ ଜାଗା ଆସିଛନ୍ତି ଏବେ। Fifth second.
ନା ଯାକ ପଚାରିଲୁ କି ଦିଦିଙ୍କର?
ତମ ନାଁ କଣ? ପ୍ରତୀକ୍ଷା।
ପ୍ରତୀକ୍ଷା।
ତମ ନାଁ? ତମ ନାଁ ସଂସ୍ଥା।
ଭାଇଆଙ୍କୁ ଦେଖ, ସେଠି ପାର୍କରେ ବସିଲା ପରେ ବସିଛନ୍ତି ଘାସ ପଡ଼ିଆରେ। ଆଉ ଏଇଠି ଆମର ଆସିଛନ୍ତି। ତମ ନାଁଟା କ'ଣ କହିଦେଲ ଟିକେ? ସମୀକ୍ଷା। ସାନ, ତମ ନାଁ? ଆଉ ତମ ନାଁ? ଅନିତା। ଆଉ ମା ଝିଅ ସବୁ ନାଁ ଯାଉ ମ୍ୟାଚିଂ ମ୍ୟାଚିଂ।
ବାହାରି ପଡ଼ିଲେଣି ଏବେ, ବୁଲିକି ଆସିବେ, ତାଙ୍କ ସାଙ୍ଗସାଥି ଘରୁ ଯାଇ କହିକି ଆସିବେ ଏବେ।
ସାଙ୍ଗମାନେ, ଆଜିର ବାର୍ଥଡେ ମାନେ ଭାଇଙ୍କର ଡେକୁ ଆଜି ରଙ୍ଗୀନ କରିବା ପାଇଁ ଆମେ ତ ଯାଇକି ଏସି, ଫ୍ରିଜ୍ ଆଉ ଇନଭର୍ଟର ଯାଇକି ଧରିକି ଆସିଲୁ ଯେ ଗୋଟେ ମେମୋରି ରହିବ ଯେ ଭାଇଙ୍କ ବାର୍ଥଡେରେ ସେଇଟା କିଣା ହେଇଥିଲା ବୋଲିକି। ତ ସେଇଟା ତ ସରିଲା, କିନ୍ତୁ ଆଜିର ଯେଉଁ ସେଲିବ୍ରେସନ୍ ଅଛି, ବାର୍ଥଡେ ସେଲିବ୍ରେସନ୍, ସେଇଟା ତ ଭାଇଙ୍କୁ କୁହା ହେଇନି। ମିଷ୍ଟି, ମୋର, ଘାସିର ମିଶିକି ସବୁ ପ୍ଲାନିଂ କରିକି କରୁଛୁ। ଭାଇଙ୍କୁ ଜଣା ନାହିଁ ଯେ କେକ୍ ଫେକ୍ କ'ଣ ହେଉଛି। ତ ସେଲିବ୍ରେସନ୍ ଯେଉଁ ଭିଡ଼ିଓଟା ଅଛି, ସେଇଟା କାଲି ଅପଲୋଡ଼ ହେବ, ତ ଦେଖିବାକୁ ଜମାରୁ ଭୁଲିବେନି। ଆଉ ମୋର ଛୋଟ ଗୋଟେ ରିକ୍ୱେଷ୍ଟ ରଖିବେ ଯେ ଭାଇଙ୍କୁ ସମସ୍ତେ ଆଜି ୱିଶ୍ କରିଦେବେ, ଯେଉଁଦ୍ୱାରା କି ତାଙ୍କେ ବହୁତ ଖୁସି ହେବେ ଆଉ ତାଙ୍କ ଆଜି ଡେଟା ପୁରା ସ୍ପେଶିଆଲ ହେବ। ତ ଗୋଟେ ରିକ୍ୱେଷ୍ଟ ରଖିବେ ବୋଲି ତ ମୋର ଆଶା। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।